ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ ପଲ୍ଲୀରେ ପ୍ରଶାସନ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୋଳିଡିହ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ଦେବେନ୍ଦୁ ଦାସ, ତହସିଲଦାର ତପନ କୁମାର ସେନାପତିଙ୍କ ସମେତ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ହୋଇ ଅଭିଯୋଗ ଶୁଣାଣି କରିଥିଲେ। ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇବା ଏବଂ ତ୍ୱରିତ ସମାଧାନ ନିମିତ୍ତ ଏହି କାର୍ଯ୍ୟକ୍ରମରେ ବହୁ ଲୋକ ଆସିଥିବାର ଦେଖାଯାଇଥିଲା। ଏହିଭଳି ଲୋକାଭିମୁଖୀ ପ୍ରୟାସ ନିମିତ୍ତ ସାଧାରଣରେ ପ୍ରଶଂସା କରାଯାଉଛି। ସରପଞ୍ଚ ହେମନ୍ତ କୁମାର ଧଳଙ୍କ ସକ୍ରିୟ ସହଯୋଗରେ ସମସ୍ତ କାର୍ଯ୍ୟ ପରିଚାଳନା ଶୃଙ୍ଖଳା ସହିତ କରାଯାଇଥିଲା।
ନମସ୍କାର, ମୁଁ ହେମନ୍ତ କୁମାର ଧଳ, କୋଲଡେ ପଞ୍ଚାୟତର ସରପଞ୍ଚ। ଆଜି ଏ ଯେଉଁ ପଲ୍ଲୀରେ ପ୍ରଶାସନ ବ୍ୟବସ୍ଥା ଆମର କଲେକ୍ଟର ସାର୍ କି ଆମର ମନ୍ତ୍ରୀ ମହୋଦୟ ପ୍ରତାପ କେଶରୀ ଦେବ ଯେଉଁ ଉଚ୍ଚକୋଟୀର ଚିନ୍ତାଧାରା ନେଇ କରିଛନ୍ତି, ଏ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ସାଧାରଣ ଲୋକ ଜଣେ ଗୋଟେ ଅଫିସ ଯାଇକି ନିଜର କାମ କରିବା ବହୁତ କଷ୍ଟକର ହେଉଥିଲା, କିନ୍ତୁ ଆଜି ପ୍ରଶାସନ ଆଜି ଆସି ସାଧାରଣ ଲୋକଙ୍କ ପାଖରେ ସାଧାରଣ ଲୋକ ତାଙ୍କର ଭଲମନ୍ଦ ସବୁକିଛି ଏଠି ଅଭିଯୋଗ କରି ତାଙ୍କ ସନ୍ତୁଷ୍ଟି ମିଳୁଛି। ଆଉ ବହୁ ପରିମାଣର ଲୋକ ଆସିଛନ୍ତି। ବର୍ଷା ସତ୍ତ୍ୱେ ବି ଏବେ ବି ଲୋକ ଆସୁଛନ୍ତି। ଆମର ପ୍ରୋଗ୍ରାମ ମୋଟାମୋଟି ଠିକ୍ଠାକ୍ ଚାଲିଛି, କିନ୍ତୁ ଏଭଳି ପଦକ୍ଷେପ ତାପରେ ଆମ ସମାଜ ପାଇଁ, ଆମ ପରିବେଶ ସବୁକିଛି ପରିବର୍ତ୍ତନର ସୁଅ ଛୁଟିଛି ଯେଉଁଟା, କିନ୍ତୁ ଆଗାମୀ ଦିନରେ ଇଏ ବହୁତ ଆଗେଇ ନେବ ଆମ ଏ ସମାଜକୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।